ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 44। ତିନୋଟି ସଂଖ୍ୟାର ଯୋଗଫଳ 59। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ତିନୋଟି ସଂଖ୍ୟାର ଯୋଗଫଳ 59, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମେ ଆମେ ବାହାର କରିବା ପାଇଁ ଦ୍ୱିତୀୟ ସଂଖ୍ୟା କାଢ଼ିବା। ଦ୍ୱିତୀୟ ସଂଖ୍ୟା କାଢ଼ିବା ପାଇଁ ହେଲେ ତିନୋଟି ସଂଖ୍ୟାର ଯୋଗଫଳ, ତିନୋଟି ସଂଖ୍ୟାର ଯୋଗଫଳରୁ ବିୟୋଗ କରିବା ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ଯାହା ପାଇବା ସିଏ ହେଉଛି ଦ୍ୱିତୀୟ ସଂଖ୍ୟା। ତାପରେ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ ଦେଇଛି 36। ପ୍ରଥମ ସଂଖ୍ୟା ପାଇବା ପାଇଁ ହେଲେ ଆମେ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳରୁ ବିୟୋଗ କରିବା ଦ୍ୱିତୀୟ ସଂଖ୍ୟା। ତାପରେ ତୃତୀୟ ସଂଖ୍ୟା ପାଇବା ପାଇଁ ହେଲେ ଆମେ ପ୍ରଥମ ଓ ତୃତୀୟ ସଂଖ୍ୟା ଯୋଗଫଳରୁ ବିୟୋଗ କରିବା ପ୍ରଥମ ସଂଖ୍ୟା, ଯେତିକି ପାଇବା ସେ ହେଉଛି ତିନୋଟି ଯାକ ସଂଖ୍ୟା। ତେବେ ରଫ୍ କରିବା। ତିନୋଟି ସଂଖ୍ୟାର ଯୋଗଫଳ, ତିନୋଟି ସଂଖ୍ୟାର ଯୋଗଫଳ ସମାନ 59। ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ସମାନ ସଂଖ୍ୟା ଯୋଗଫଳ ସମାନ 59। ତାପରେ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 39 ବା ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 39। ତାପରେ ଦେଇଛି ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ଓ ପ୍ରଥମ, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ 36 ବା ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ସମାନ 36। ପାଇଲେ 36। ତେବେ ଦ୍ୱିତୀୟ ସଂଖ୍ୟାଟି କାଢ଼ିବା। ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ସମାନ, ଦ୍ୱିତୀୟ ସଂଖ୍ୟା କାଢ଼ିବା ପାଇଁ ହେଲେ ତିନୋଟି ସଂଖ୍ୟାର ଯୋଗଫଳରୁ ବିୟୋଗରେ ପ୍ରଥମ ଓ ତୃତୀୟ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ। ଯୋଗଫଳ। ତାହେଲେ ତିନୋଟି ସଂଖ୍ୟାର ଯୋଗଫଳ 59 ବିୟୋଗ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ତେବେ ଆମେ 59ରୁ ବିୟୋଗ କରିବା 39। 59 ବିୟୋଗ 39, 9 9 ଗଲେ 0, 5ରୁ 3 ଗଲେ 2, ସମାନ 20। ତେବେ ଦ୍ୱିତୀୟ ସଂଖ୍ୟାଟି ସମାନ 20। ଦ୍ୱିତୀୟ ସଂଖ୍ୟା ପାଇଲେ 20। ତାପରେ କାଢ଼ିବା ପ୍ରଥମ ସଂଖ୍ୟା। ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳରୁ ବିୟୋଗ କରିବା ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ, ଯୋଗଫଳ ସମାନ 36। ତେବେ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ସମାନ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ, ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ପ୍ରଥମ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ 36ରୁ ବିୟୋଗ କରିବା ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା 20। 36 ବିୟୋଗ 20, 6ରୁ 0 ଗଲେ 6, 3ରୁ 2 ଗଲେ 1, ସମାନ 16। ପ୍ରଥମ ସଂଖ୍ୟାଟି ପାଇଲେ 16। ପ୍ରଥମ ସଂଖ୍ୟା ସମାନ 16। ପ୍ରଥମ ସଂଖ୍ୟାଟି ପାଇଲେ 16। ତାପରେ ରହିଲା ଆମେ ପାଇଲେ ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟା, ତାପରେ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟାଟି କାଢ଼ିବା ପାଇଁ ହେଲେ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39, 39। ତେବେ ତୃତୀୟ ସଂଖ୍ୟା ସମାନ, ତୃତୀୟ ସଂଖ୍ୟା ପାଇବା ପାଇଁ ହେଲେ ଆମେ ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ସମାନ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39ରୁ ବିୟୋଗ କରିବା 16, 39 ବିୟୋଗ 16, 39ରୁ 16 ବିୟୋଗ କରିବା, 9ରୁ 6 ଗଲେ 3, 3ରୁ 1 ଗଲେ 2। ତୃତୀୟ ସଂଖ୍ୟା ସମାନ, ତୃତୀୟ ସଂଖ୍ୟା ସମାନ 23। ବା ଆମେ ବାହାର କଲେ, ପ୍ରଥମେ ବାହାର କଲେ ଦ୍ୱିତୀୟ ସଂଖ୍ୟା, ତାପରେ ପ୍ରଥମ ସଂଖ୍ୟା, ତାପରେ ତୃତୀୟ ସଂଖ୍ୟା। ଆମେ ତୃତୀୟ ସଂଖ୍ୟା କାଢ଼ିବା ପାଇଁ ହେଲେ ବାହାର କରିବା ବା ତୃତୀୟ ସଂଖ୍ୟା କାଢ଼ିବା, ତିନୋଟି ସଂଖ୍ୟାର ଯୋଗଫଳ ସମାନ 59। ତାପରେ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ 39, ସରି, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ତାପରେ 36 ଦେଇଛି, ତୃତୀୟ ସଂଖ୍ୟାଟି ପାଇବା। ତୃତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଯୋଗଫଳରୁ ବିୟୋଗ କରିବା ଦ୍ୱିତୀୟ ଓ ପ୍ରଥମ ସଂଖ୍ୟା, ତିନୋଟି ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ, ଯୋଗଫଳ ସମାନ ତିନୋଟି ସଂଖ୍ୟାର ଯୋଗଫଳ 59 ବିୟୋଗ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟା, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟା, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟା ହେଉଛି 36, 59ରୁ 36 ବିୟୋଗ କରିବା, 9ରୁ 6 ଗଲେ 3, 5ରୁ 3 ଗଲେ 2 ସମାନ 23। ତୃତୀୟ ସଂଖ୍ୟାଟି, ତୃତୀୟ ସଂଖ୍ୟା ସମାନ 23। ତୃତୀୟ ସଂଖ୍ୟାଟି ପାଇଲେ 23। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ସମାନ 39। ତେବେ ପ୍ରଥମ ସଂଖ୍ୟା କାଢ଼ିବା। ପ୍ରଥମ ସଂଖ୍ୟା ସମାନ, ପ୍ରଥମ ସଂଖ୍ୟା ସମାନ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ତୃତୀୟ ସଂଖ୍ୟା, ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ଆମେ ପାଇଛେ 23। ତେବେ ପ୍ରଥମ ତୃତୀୟ ସଂଖ୍ୟାର ଯୋଗଫଳ 39ରୁ ବିୟୋଗ କରିବା 23, 39 ବିୟୋଗ 23। ତୃତୀୟ ସଂଖ୍ୟା ପାଇଛେ ଆମେ 23, 39 ବିୟୋଗ 23। 9ରୁ 3 ଗଲେ 6, 3ରୁ 2 ଗଲେ 1 ସମାନ 16। ପ୍ରଥମ ସଂଖ୍ୟାଟି ହେଉଛି 16। ତେବେ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ପାଇବାକୁ ହେଲେ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36, 36ରୁ ବିୟୋଗ କରିବା ପ୍ରଥମ ସଂଖ୍ୟା, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ, ଯୋଗଫଳ ସମାନ 36। ତେବେ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା, ପ୍ରୟୋଗ ପ୍ରଥମ ସଂଖ୍ୟା। ତେବେ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା। ତେବେ ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ 36 ରୁ ବିୟୋଗ କରିବା ପ୍ରଥମ ସଂଖ୍ୟା 16। 16, 36 ବିୟୋଗ 16, 6ରୁ 6 ଗଲେ 0, 3ରୁ 1 ଗଲେ 2, ସମାନ 20। ତାହେଲେ ଦ୍ୱିତୀୟ ସଂଖ୍ୟାଟି ହେଲା, ଦ୍ୱିତୀୟ ସଂଖ୍ୟା ସମାନ 20, ଦ୍ୱିତୀୟ ସଂଖ୍ୟା ସମାନ 20। ଉତ୍ତର, ତିନୋଟି ସଂଖ୍ୟାର ଯୋଗଫଳ ତିନୋଟି ସଂଖ୍ୟାର ଯୋଗଫଳ ସମାନ 59। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 39। ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 39। ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର, ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ 36। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା ସମାନ, ଦ୍ୱିତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଯୋଗଫଳ, ତିନୋଟି ସଂଖ୍ୟାର ଯୋଗଫଳ, ତିନୋଟି ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ। ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ। ତିନୋଟି ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ ତିନୋଟି ସଂଖ୍ୟାର ଯୋଗଫଳ 59 ବିୟୋଗ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39 ସମାନ 20। ଦ୍ୱିତୀୟ ସଂଖ୍ୟା ସମାନ 20। ଦ୍ୱିତୀୟ ସଂଖ୍ୟା ସମାନ 20। ଦ୍ୱିତୀୟ ସଂଖ୍ୟା ସମାନ 20। ତାକୁ କରିଛି ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ସଂଖ୍ୟାର ଯୋଗଫଳ 36 ସମାନ 36। ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ 36। ତେବେ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା ସମାନ, ପ୍ରଥମ ସଂଖ୍ୟା ସମାନ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ 36 ବିୟୋଗ ଦ୍ୱିତୀୟ ସଂଖ୍ୟା 20 ସମାନ 36ରୁ 20 ବିୟୋଗ କଲେ ପାଇଲେ 16। ପ୍ରଥମ ସଂଖ୍ୟା ସମାନ 16। ପ୍ରଥମ ସଂଖ୍ୟା ସମାନ 16। ତାପରେ ଦେଇଛି ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ 39। ତୃତୀୟ ସଂଖ୍ୟା ପାଇବା ପାଇଁ ହେଲେ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 39। ତୃତୀୟ ଦ୍ୱିତୀୟ ସଂଖ୍ୟା ପାଇଲେ, ପ୍ରଥମ ସଂଖ୍ୟା ପାଇଲେ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ସମାନ ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା। ପ୍ରଥମ ତୃତୀୟ ସଂଖ୍ୟାର ଯୋଗଫଳ 39 ସମାନ 39 ବିୟୋଗ ପ୍ରଥମ ସଂଖ୍ୟା 16 ସମାନ 39ରୁ 16 ବିୟୋଗ କଲେ ପାଇଲେ 23। ବା ତିନୋଟି ସଂଖ୍ୟାର ଯୋଗଫଳ ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 59। ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ ଦ୍ୱିତୀୟ ପ୍ରଥମ ଯୋଗଫଳ ସମାନ 36। ତୃତୀୟ ସଂଖ୍ୟାଟି, ତୃତୀୟ ସଂଖ୍ୟା ସମାନ ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ। ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 59 ବିୟୋଗ ଦ୍ୱିତୀୟ ଯୁକ୍ତ ପ୍ରଥମର ସଂଖ୍ୟାର ଯୋଗଫଳ ହେଉଛି 36 ସମାନ 59ରୁ 36 ବିୟୋଗ କଲେ ପାଇଲେ 23। ତୃତୀୟ ସଂଖ୍ୟା ପାଇଲେ। ତାପରେ ପ୍ରଥମ ସଂଖ୍ୟା କାଢ଼ିବା। ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ 39। ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 39। 39 ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ସମାନ ପ୍ରଥମ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ତୃତୀୟ ସଂଖ୍ୟା, ବିୟୋଗ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା। ପ୍ରଥମ ଯୁକ୍ତ ତୃତୀୟ, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39ରୁ ବିୟୋଗ କରିବା ତୃତୀୟ ସଂଖ୍ୟା 23 ସମାନ 39 ବିୟୋଗ 23 ସମାନ 39ରୁ 23 ବିୟୋଗ କଲେ ପାଇଲେ 16। ପ୍ରଥମ ସଂଖ୍ୟା ସମାନ 16। ପ୍ରଥମ ସଂଖ୍ୟା ସମାନ 16। ତାପରେ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ସମାନ 36। ଦ୍ୱିତୀୟ ସଂଖ୍ୟା କାଢ଼ିବା। ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା ସମାନ ଦ୍ୱିତୀୟ ଯୁକ୍ତ ପ୍ରଥମ ସଂଖ୍ୟାର ଯୋଗଫଳ 36 ବିୟୋଗ ପ୍ରଥମ ସଂଖ୍ୟା 16। 16 ସମାନ 36ରୁ 16 ବିୟୋଗ କଲେ ପାଇଲେ 20। ଦ୍ୱିତୀୟ ସଂଖ୍ୟା ସମାନ 20। ଅତଏବ ସଂଖ୍ୟା ତିନୋଟି ହେଲେ 16, 20 ଓ 23। ଉତ୍ତର। ଅତଏବ ସଂଖ୍ୟା ତିନୋଟି ହେଲେ 16, 20 ଓ 23।